ଖାଇବା ପାଇଁ ଯେମିତି ଟେଷ୍ଟି, ବନେଇବା ପାଇଁ ମଧ୍ୟ ବହୁତ ଇଜି। ନମସ୍କାର, କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ମାଛ ବାଟିବସା। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ମାଛ ବାଟିବସା ପାଇଁ ଏହିସବୁ ସାମଗ୍ରୀ ଦରକାର। ଏହି ରେସିପିରେ ବହୁତ କମ୍ ମସଲା ବ୍ୟବହାର ହୋଇଥାଏ। ମୁଁ ଏହି ରେସିପି ପାଇଁ 5 ପିସ୍ ମାଛ ନେଇଛି। ମୁଁ ଏଠି ବାଉଲ ମାଛ ନେଇଛି, ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜର ଟମାଟୋକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ତାପରେ କିଛି ସୋରିଷ ନେଇଛି। ମୁଁ ଏଠି 1.5 ଚାମଚ ସୋରିଷ ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି। ଏବେ ମୁଁ ମାଛରେ ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ସାଇଡ୍ କରି ନେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ କଟା, ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଏବେ ଆମେ ମାଛକୁ ଅଳ୍ପ ଟିକେ ଭାଜି ଆଣିବା। ଆପଣ ଚାହିଁଲେ କଞ୍ଚା ମାଛ ବି ନେଇପାରିବେ। ଏମିତି ମାଛକୁ ଅଳ୍ପ ଟିକେ ଭାଜି ନେଲେ ମାଛର କଞ୍ଚା ବାସ୍ନା ଆଉ ରହିବନି। ମାଛକୁ ଏପଟ ସେପଟ କରି ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ମାଛ ଆମର ହେଇଗଲାଣି, ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ମାଛ ବାଟିବସା ବନେଇବା ପାଇଁ ମୁଁ ଏଠି ଗୋଟେ ବାଟି ନେଇଛି ବା ଗୋଟେ ସିଲଭର ବାଉଲ ନେଇଛି। ସେଥିରେ ମୁଁ ଟମାଟୋ ଦେଇ ଭଲ ଭାବରେ ଚକଟି ଦେଲି। ତାପରେ ଆମେ ସୋରିଷର ବଟା ଯେଉଁ ରଖିଥିଲେ, ସୋରିଷ, ଜିରାର ଆଉ କଞ୍ଚା ଲଙ୍କା, ପିଆଜର ଯେଉଁ ବଟା ରଖିଥିଲେ, ତାକୁ ଦେଇ ଏଥିରେ ହାଫ୍ ଚାମଚ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଗୋଟେ ଗ୍ଲାସ ପାଣି ଦେବା। ଏବେ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଲି। ତାପରେ ଯେଉଁ ମାଛ ରଖିଥିଲି ଭାଜିକି, ତାକୁ ପକେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ଏଥିରେ ବସେଇଦେଲେ। ଏବେ ଫାଷ୍ଟ ଆମେ ୟାକୁ ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିବା। ମାଛ ଭଲ ଭାବରେ ଫୁଟି ଆସିଲେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। କିଛି ସମୟ ପରେ ଦେଖନ୍ତୁ, ମାଛ ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ୟାକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ୟାକୁ ଫୁଟେଇବାର 7-8 ମିନିଟ୍ ପରେ ଦେଖନ୍ତୁ, ପାଣି କେମିତି କମି ହେଇଗଲାଣି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ଫ୍ଲେଭର ଆସିଥାଏ। ୟାକୁ ଆପଣ ଆଗରୁ ଦେଇପାରିବେ, ମୁଁ ଭୁଲି ଯାଇଥିଲି। ଆଉ 2-3 ମିନିଟ୍ ଫୁଟିବା ପରେ ମାଛ ବାଟିବସା ଦେଖନ୍ତୁ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଏଇ ମାଛ ବାଟିବସା ଆପଣମାନେ ବେଶୀ ଗ୍ରେଭି ରଖିବେନି। ୟାକୁ ଆମେ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଏଇ ମାଛ ବାଟିବସା ଭାତ ସହିତ ବହୁତ ଭଲ ଲାଗିଥାଏ। ଏହାକୁ ମୁଁ ବୋଉ ମାନେ ମୋ ଶାଶୁଙ୍କ ଠାରୁ ଶିଖିଛି। ସେ ବହୁତ ଭଲ ବନାନ୍ତି। ଏହାକୁ ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହୁଛି, ନମସ୍କାର।